ଫସିଯାଇଥାନ୍ତେ ବୁଦ୍ଧାଦିତ୍ୟ। ଅଡୁଆରେ ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବୁଦ୍ଧାଦିତ୍ୟଙ୍କୁ ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ପୋଷ୍ଟ। ଅଡୁଆରେ ଓଲିଉଡ ଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି। ରାହୁଲ ଗାନ୍ଧୀଙ୍କୁ ନେଇ ଫେସବୁକରେ ପୋଷ୍ଟ କରିବାରୁ ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହେବା ପରେ ଶେଷରେ କ୍ଷମା ମାଗିଛନ୍ତି ବୁଦ୍ଧାଦିତ୍ୟ। କାହାକୁ ଟାର୍ଗେଟ ଓ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନଥିଲା ବୋଲି ଫେସବୁକରେ ପୋଷ୍ଟ କରିଛନ୍ତି। ଅନ୍ୟପଟେ ଛାତ୍ର କଂଗ୍ରେସ ତାଙ୍କୁ ଗିରଫ ପାଇଁ ଦାବି କରିଛି। ସୋସିଆଲ ମିଡିଆ ପୋଷ୍ଟରେ ବୁଦ୍ଧାଦିତ୍ୟ ଲେଖିଥିଲେ, ଜର୍ମାନରେ ଗେଷ୍ଟାପୋ, ଇସ୍ରାଏଲରେ ମୋସାଦ, ଆମେରିକାର ସିଆଇଏ, ପରବର୍ତ୍ତୀ ତାଲିକାରେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ନାଁ ରହିବା ଦରକାର। ଅଭିନେତାଙ୍କ ଏପରି ପୋଷ୍ଟ ପରେ ଝଡ଼ ସୃଷ୍ଟି ହୋଇଥିଲା। ରାହୁଲ ଗାନ୍ଧୀ ଲରେନ୍ସ ବିଷ୍ଣୋଇଙ୍କ ପରବର୍ତ୍ତୀ ଟାର୍ଗେଟ ବୋଲି ଲେଖିଥିବା ଅଭିଯୋଗ କରି କ୍ୟାପିଟାଲ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲା ଛାତ୍ର କଂଗ୍ରେସ। ସୋସିଆଲ ମିଡିଆରେ ଆମ ନେତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଆମେ ଗ୍ରହଣ କରିବୁ ନାହିଁ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଯଦିଓ ବୁଦ୍ଧାଦିତ୍ୟ ପୋଷ୍ଟ ଡିଲିଟ୍ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ସେ ଯେଉଁଭଳି ଭୁଲ ପୋଷ୍ଟ କରିଥିଲେ ସେହିଭଳି ସୋସିଆଲ ମିଡିଆରେ କ୍ଷମା ମାଗନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କୁ ବାଟ ଚଲାଇ ଦେବୁ ନାହିଁ, କାଳିମାଡ଼ କରିବୁ ବୋଲି ଚେତାବନୀ ଦେଇଥିଲା ଛାତ୍ର କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।